ଓଡ଼ିଶା ସରକାର ଇହାଦେ ଗୋଟେ ନୂଆ ଯୋଜନାଟେ ଲଞ୍ଚ କରିଛନ୍, ଯାହାର ନାଁ ହଉଛେ ଭାରତୀୟ ନାଗରିକ ତୀର୍ଥ ଯାତ୍ରା ଯୋଜନା। ଇ ଯୋଜନାରେ ଆଜ୍ଞା ସବୁ ବୁଢ଼ା ବୁଢ଼ୀମାନେ ଯେତେ ବି ରହିଛନ୍, ଏଜ୍ ଲିମିଟ୍ ତ ଆପଣମାନକେ ଆଗକେ ଭିଡ଼ିଓରେ ଏକା ଜଣା ପଡ଼ବା, କେତେ ବର୍ଷର ଲୋକମାନଙ୍କର ଲାଗି ବୋଲିକିନା ଆପଣମାନେ ଜାଣିପାରିବେ। ତ ବହୁତ ସାରା ଲୋକମାନେ ବୁଲବା ଲାଗି ଚାହୁଁଛନ୍ ଆଜ୍ଞା। ସେଟାକେ ଧ୍ୟାନରେ ରଖିକିନା ଆମର ଓଡ଼ିଶା ସରକାର ଇ ଯୋଜନା ମାଧ୍ୟମରେ ପୁରା ଭାରତ ଭ୍ରମଣ କରାବେ ଆପଣମାନକେ ଟ୍ରେନ୍ ଯୋଗେ। ଓକେ, ତ ଚାଲ ଜାନ୍ମା ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ। ଇଲକେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଲେଖା ହେଇଛେ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ହେଲା, ଯେନ୍ଟାକି 2024-25ରେ ଦେଶର ପ୍ରମୁଖ ତୀର୍ଥସ୍ଥାନ ଦର୍ଶନ ପାଇଁ ରାଜ୍ୟର ବରିଷ୍ଠ ନାଗରିକଙ୍କ ନିମନ୍ତେ ଆବଶ୍ୟକୀୟ ସୂଚନା। ଓକେ, ଯେତେ ବି ବୁଢ଼ାବୁଢ଼ୀମାନେ ବୁଲବାର୍ ଲାଗି ଚାହୁଁଛନ୍, ତ ଇ ଯୋଜନା ମାଧ୍ୟମରେ ସେମାନେ କାଣା କି ପୁରା ଭାରତକେ ଯେନ୍ ଯେତେ ବି ତୀର୍ଥସ୍ଥାନ ଅଛେ, ସେମାନେ ଭ୍ରମଣ କରିପାରବେ। ତ ଦେଖ, କାଣା ଡିଟେଲ୍ସ ରହିছে, ଲୋକେ ସବୁ କିଛି ମେନସନ୍ କରାହେଇଛେ। ମୁଇଁ ଆପଣମାନକେ ପଢ଼େଇକିନା ଶୁଣଉଛେ। ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବସବାସ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ନିମନ୍ତେ ଓଡ଼ିଶା ସରକାର ବରିଷ୍ଠ ନାଗରିକ ତୀର୍ଥ ଯୋଜନା 1 ଫେବୃଆରୀ 2016ରୁ ଶୁଭାରମ୍ଭ କରିଛନ୍ତି। ଓକେ, ତ 2016ରୁ ଇ ପ୍ରକ୍ରିୟାଟା ଚାଲିଛେ, ବାକି ଏଇଟା ଟିକେ ହେତେ ଫେମସ୍ ନେଇ ହେଇପାରବାର୍। ଓକେ, ତ ଦେଖ ଆଗକେ, ଏହା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ୍ IRCTC ର ସହଯୋଗରେ କାର୍ଯ୍ୟକାରୀ ହେଉଛି। ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ପର୍ଯ୍ୟଟନ ବିଭାଗ ୱେବସାଇଟ୍, ଯେନ୍ଟାକି ଆମର ଇଲକେ ଆପଣମାନେ ଦେଖିପାରୁଥିବେ, .odisha.gov.inରେ ଉପଲବ୍ଧ। ଓକେ, ଏହି ଯୋଜନାର ସୁବିଧା ପାଇବା ପାଇଁ ରାଜ୍ୟ ସରକାର ନିମ୍ନଲିଖିତ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଯୋଗ୍ୟ ବିବେଚିତ ବରିଷ୍ଠ ନାଗରିକମାନେ ସେମାନଙ୍କର ସମଗ୍ର ଜୀବନ କାଳ ମଧ୍ୟରେ ଗୋଟିଏ ଥର ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯାତ୍ରା କରିବାର ସୁଯୋଗ ପାଇବେ। ଓକେ, ତ ଜୀବନ କାଳ ମାନେ ଆପଣମାନଙ୍କ ଲାଇଫରେ ଥରେ ଏକା ଏଇ ଯୋଜନାରେ ଆପଣମାନେ ପୁରା ଭ୍ରମଣ ତୀର୍ଥଯାତ୍ରା, ଯେନ୍ଟା ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଆପଣମାନେ ମାନେ ସୁଯୋଗ ପାଇବେ ବୁଲବାର୍ ଲାଗି ହେଲା। ତ ଯୋଗ୍ୟତା କାଣା ରହିଛେ ଇତାର ଲାଗି, ଦେଖୁନ୍, ଲୋକେ ମେନସନ୍ କରାହେଇଛେ ନା, ଇଚ୍ଛୁକ ତୀର୍ଥଯାତ୍ରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ତ ଆପଣମାନଙ୍କର ଯେନ୍ ବୟସଟା, ଆପଣମାନଙ୍କର ବୟସଟା ଲୋକେ ଆପଣମାନଙ୍କର 60 ହେଇଥିବାର କଥା, 60 ହେଇଥିବାର କଥା, ଆଉ 75 ବର୍ଷରୁ ଆପଣମାନକେ ବେଶୀ ନେଇ ହେଇଥିବାର କଥା, ସେ ଜିନିଷଟା କୁହାହେଇଛେ। ପ୍ଲସ୍ ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର କଥା ଇଲକେ ଲେଖା ହେଇଛେ। ତାପରେ ଦେଖୁନ୍, ସେକେଣ୍ଡରେ ଆପଣମାନକେ ଦିଆହେଇଛେ, ଆର୍ଥିକ ଦୁର୍ବଳ ଶ୍ରେଣୀ, ଦରିଦ୍ର ସୀମାରେଖାର ତଲେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା କରାଯାଇଛି। ଓକେ, ତ ଆପଣମାନକେ ଯିବାର ଏବାର, ଖାନା ପିନା, ତ ସବୁ ସୁବିଧା ଆପଣମାନକେ ଓଡ଼ିଶା ସରକାର ଯୋଗାଇ ଦେବେ। ଆପଣମାନଙ୍କର କାମ ହଉଛେ ଖାଲି ଯିବାରଟା, ବୁଲିକିନା ହେବାରଟା। ତାପରେ ଦେଖୁନ୍, 3 ନମ୍ବରରେ କାଣା ଲେଖା ହେଇଛେ ନା, 3 ନମ୍ବରରେ 70ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକମାନେ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବରେ ନେଇପାରିବେ। ଓକେ, ତ ବୁଢ଼ାବୁଢ଼ୀମାନେ ଟ୍ରେନ୍ରେ ଏକଲା ତ ଯାତ୍ରା କରି ନାଇଁ ପାରନ୍ ନା, ତାଙ୍କର ସାଙ୍ଗେ କିଏ ଜଣେ ବି ଯିବାର୍ ଲାଗି ପଡ଼ବା। ତ ତାଙ୍କର ବୟସ ସୀମା 18ରୁ ଜାଦା ହେଇଥିବା କଥା ଏ ଲୋକେ ମେନସନ୍ କରାହେଇଛେ। ସହାୟକ ବାବଦରେ ସମ୍ପୂର୍ଣ୍ଣ ବରିଷ୍ଠ ନାଗରିକଙ୍କ ସହାୟକ ଗସ୍ତ ଖର୍ଚ୍ଚରେ 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାଉଣ୍ଟରେ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ହେବ। ଓକେ, ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାର ପରିସରଭୁକ୍ତ ହେବେ ନାହିଁ। ଓକେ, ତ ସେମାନେ ଆୟକର ଦେଉଥିବା ମାନେ ଯେନ୍ ଯିବେ ସେମାନେ, ମାନେ 18 ବର୍ଷରୁ ଯେନ୍ ବ୍ୟକ୍ତି ଯିବେ, ସେମାନେ ଏହି ଯୋଜନାର ମାନେ ପରିସରଭୁକ୍ତ ହେବେ ନାହିଁ, ସେମାନେ ନିଜର ଖର୍ଚ୍ଚରେ ଯିବେ ବୋଲିକିନା ମେନସନ୍ କରାହେଇଛେ। ଓକେ, ତାପରେ ଦେଖୁନ୍, ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ। ତ ଇଟା ଯେତେ ଫର୍ମ ମାନେ ରହିଛେ, ମୁଇଁ ଆପଣମାନକେ ଆଗକେ ସବୁକିଛି ବୁଝଉଛେ। ଓକେ, ତାପରେ ଆବେଦନର ଲୋକେ ଡିଟେଲ୍ସ ରହିଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆବେଦନ ଫର୍ମ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗ ୱେବସାଇଟ୍, ଯେନ୍ଟାକି ଆମର ରହିଛେ yatraodisha.gov.in କୁହନ୍ କି ଏଇଟା ଯେନ୍ଟା ରହିଛେ .odisha.gov.inରେ ସେ ଜିନିଷ ମାନେ ଉପଲବ୍ଧ ହେଇଛେ। ଓକେ, ତାପରେ ଦେଖ ଆଉ ଗୋଟେ, ଆବେଦନକାରୀ ଆବେଦନ ଫର୍ମକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 12/12/2024 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ଦାଖଲ କରିବେ। ଓକେ, ତ ଯଦି ଆପଣମାନେ ଯିବାର୍ ଲାଗି ଚାହୁଁଛନ୍, ତାହେଲେ ସେ ଫର୍ମକେ ପୂରଣ କରିକିନା ଆପଣମାନେ 12/12/12/2024 ସୁଦ୍ଧା ଆପଣମାନେ କାଣା କରିବେ କି ଜିଲ୍ଲା କାର୍ଯ୍ୟାଳୟ, ଉନ୍ନୟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣମାନେ ଆପଣମାନଙ୍କର ଯେନ୍ ଡିଟେଲ୍ସ ରହିଛି, ଆପ୍ଲିକେସନ୍ ଭରିଥିବେ, ସେ ଜିନିଷକେ ଆପଣମାନେ ସେ ଲୋକେ ସେଣ୍ଡ କରିବେ। ପୋଷ୍ଟରେ ହଉ କିମ୍ବା ଆପଣମାନେ ବ୍ୟକ୍ତିଗତ ଭାବେ ଯାଇକିନା ସେ ଲୋକେ ଆପଣମାନେ ଦାଖଲ କରିପାରିବେ। ଓକେ, ତାପରେ ଏଇ ଲୋକେ ଦେଖୁନ୍, ଚଳିତ ବର୍ଷ ଆବେଦନକାରୀ 22/11/2024 ଠାରୁ 12/12/2024 ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ yatraodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଓକେ, ଆପଣମାନେ yatraodisha.gov.inରେ ଆବେଦନ ବି କରିପାରିବେ ବୋଲିକିନା ଇ ଲୋକେ ମେନସନ୍ କରାହେଇଛେ। ଓକେ, ତାପରେ ଏଇ ଲୋକେ ଦେଖ, ଯାତ୍ରା ବିବରଣୀ ଲୋକେ ସମ୍ପୂର୍ଣ୍ଣ ଭାବରେ ଆପଣମାନକେ ମେନସନ୍ କରାହେଇଛେ, ଯେନ୍ଟାକି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର। ଓକେ, ତ ଏଇ ଜିଲ୍ଲାମାନଙ୍କର ଲାଗି ଆପଣମାନକେ ଏଇ ଲୋକେ ଏଇଟା ରହିଛେ। ତ ଏଇ ଲୋକେ ଦେଖୁନ୍, ଏ ଭୁବନେଶ୍ୱରରେ ବହୁତ ସାରା ଜିଲ୍ଲା ମାନେ ଆସୁଛେ। ତାପରେ ଏଇ ଲଗେ ଦେଖ, ବ୍ରହ୍ମପୁରରେ, ତାପରେ ସମ୍ବଲପୁରରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ବି ଜିଲ୍ଲା ଆସୁଛେ, ସେ ସବୁ ମେନସନ୍ କରାହେଇଛେ। ଓକେ, ତ ଏଇଟା ମାନେ ଆପଣମାନେ ଦେଖିପାରୁଥିବେ ଯାତ୍ରା ବିବରଣୀ। ଲଗେ ଦେଖ, ଶିରିଡ଼ିରୁ କାଣା କାଣା ମାନେ ଲେଖା ହେଇଛେ। ଶିରିଡ଼ିରୁ ନାସିକ, ଅଯୋଧ୍ୟାରୁ ବାରାଣାସୀ, ଶିରିଡ଼ିରୁ ନାସିକ, ଅଯୋଧ୍ୟାରୁ ବାରାଣାସୀ। ଏଇଟା ମାନେ ସବୁ ଜାଗା ଆପଣମାନେ ଲୋକେ ଲଗଭଗ ଜାଗା ମାନେ ଆପଣମାନେ ବୁଲି ପାରିବେ। ତ ଜଣ ପିଛା ଯାତ୍ରା ଖର୍ଚ୍ଚ ତ ଆପଣମାନକେ ସରକାର ଏକା ବହନ କରୁଛନ୍। ଆଉ ଲୋକେ ଯାତ୍ରା ଯେନ୍ ଡେଟ୍ଟା ରହିଛେ, ସେ ଜିନିଷଟା ଏ ଲୋକେ ମେନସନ୍ କରାହେଇଛେ, ଯେନ୍ଟାକି ଡିସେମ୍ବର 2024ରୁ ମାର୍ଚ୍ଚ 2025, ଡିସେମ୍ବର 2000। ତ ଏଇଟା ଆପଣମାନେ ସବୁ କିଛି ରିଡ୍ କରି ପକାବେ। ଓକେ ଫ୍ରେଣ୍ଡସ୍ ମାନେ, ଓକେ, ଦେନ୍ ଆପଣମାନକେ ଏଇ ଲୋକେ ଟ୍ରେନ୍ର ସୁବିଧା ମାନେ ପ୍ରଚଳିତ ହେବା। ଆଉ ଏ ଲୋକେ ଯେନ୍ଟା ଆପଣମାନେ ଦେଖିପାରୁଥିବେ, ତଲେ ସାଇଡ଼୍କେ ଦେଖି ଦଉଛେ ଆପଣମାନକେ, ସରି, ଟିକେ ଏଇଟା ହେଇଯାଉଛି। ତ ଏଇଟା ଦେଖୁନ୍, ଇ ଯେନ୍ ଫର୍ମଟା ରହିଛେ ନା, ଏଇଟା ଆପଣମାନେ yatraodisha.gov.inରେ ବି ଆପଣମାନେ ଆବେଦନ କରିପାରିବେ, ୟା ଫିର୍ ଇ ଯେନ୍ ଫର୍ମଟା ରହିଛେ, ଫର୍ମକେ ଆପଣମାନେ ଯେନ୍ ୱେବସାଇଟ୍ରୁ, ସରକାରଙ୍କର ଯେନ୍ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ରହିଛେ, ଏଇଟା କୁହନ୍ କି ଏଇଟା ଏଥିରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ତ ଆପଣମାନଙ୍କର ଘରେ ବି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, 60 ବର୍ଷରୁ 75 ବର୍ଷ ପତେ ବୁଢ଼ାବୁଢ଼ୀମାନେ ରହିଛନ୍, ଦେନ୍ ନିଶ୍ଚିତ ଭାବେ ଆପଣମାନେ ସରକାରଙ୍କ ଖର୍ଚ୍ଚାରୁ ଯାଇକିନା ଥରେ ସେମାନକେ ବୁଲେଇ ଆନନ୍।